ମାଓବାଦୀକଁର ନାରକୀୟ କାଣ୍ଡ। ଘରୁ ଘିଚି ଆନିକିରି ଗାଁ ମୁଡ଼େ ଗୁଲି ମାରିଦେଲେ। ନୂଆପଡା ଜିଲ୍ଲାନୁ ଏନ୍ତା ଗୁଟେ ଘଟନା ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ ଜନକୁ ଘରୁ ତାଙ୍କର ଘର ଲୁକଙ୍କର ସାମ୍ନାନେ ବାନ୍ଧି ଆନିକିରି ବାହାରେ ଗୁଲି ମାରି ଦେଇଛନ୍ ମାଓବାଦୀ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପୁଲିସ ଇନଫରମର ଭାବିକିରି ଜଣେ ଯୁବ ଚାଷୀଙ୍କୁ ମାରିଦେଲେ ମାଓବାଦୀମାନେ। ଘର ଭିତରୁ ଘିଚି ଆନିକିରି ମୁହେଁ କପଡ଼ା ବାନ୍ଧିକିରି ଗୁଲି ମାରିଦେଲେ ଗାଁ ମୁଡ଼େ। ନୂଆପଡ଼ା କୋମନା ଥାନା ସୁନାବେଡ଼ା ଢେକୁନପାନି ଗାଁର ଯୁବଚାଷୀ ଅନନ୍ତ ରାଉତଙ୍କୁ ଗୁରୁବାର ଡେର ରାତିନେ ହତ୍ୟା କରିଛନ୍ ମାଓବାଦୀ।
ତ ଆଜ୍ଞା ତ ନାଇଁ ପେନ୍ ମାଙ୍ଗ ପେନ୍ ଆର୍ ଉଧାର କରୁଛତ କେଁ ଉଧାର କରୁଛତ, ମୁଇଁ କେଁ କରମି ତା? ମୁଇଁ ତ କବାଟ ନି ଖୋଲି, ତାର ଖୋଲିଲେ ଗୋ ଆର୍ ଗରମରେ ଘିଚି ଆନଲେ ତ ଏ ପର୍ଚିତି ବାନ୍ଧି ଦେଲା ନା, ମୁଇଁ କେଁ କରମି? ଏକଲା ଥିଲି ଆରୁ ସେମାନେ ଥିଲେ ଗୋ 20-25ଟା ବାରି ପିଲା ଟୁକେଲ ସବୁ ଆସିଥିଲେ, ଟୁକେଲ ଲୋକ ବି ପିଲା ଲୋକ ବି ସବୁ ଆସିଥିଲେ ଗୋ। ଗୋଡ଼େ ଆମର ଘର ତ ପୁରୀ ଜିଥିଲା, ଆମେ ତ ଢାବି ଥିଲୁ ଯେ ଖଟକେ ଆସିଲେ ପାରଲେ ଖଟେ ବସଲେ ପିନ୍ଧଲି ବସଲେ ଆର୍ ପିଛାର ଆଁତୁର ସବୁ ଚାରି ବେରାତି ଲାଗିଥିଲେ ଗୋ।
ଏନ୍ତା ଘଟଣା ଉତାରୁ ଏଟା ଇହାଦେ ପୁଲିସ ଲାଗି ଆର୍ ସୁରକ୍ଷା ବଲକର ଲାଗି ବଡ଼ ଚ୍ୟାଲେଞ୍ଜ ହେଇଛେ। ଗଲା 4 ବଛର ହେଲା ମାଓବାଦୀ ଜିଲ୍ଲାନେ କେହେସି ସାଧାରଣ ଲୋକଙ୍କର କେହେସି କ୍ଷତି ନାଇଁ କରି, ହେଲେ ଇହାଦେ ଫେରଘାଏ ସକ୍ରିୟ ହେଇଛନ୍ ମାଓବାଦୀ ଆର୍ ଘଟେଇଛନ୍ ନାରକୀୟ କାଣ୍ଡ।
କିଛି ନି ନା, ଏଇ ଛଅ ଛଅଟା ଛୁଆ କେନ୍ତା କରି ପୋଷବା ମୋର ବହେନ।
କିଛି ଦିନ ତଲେ 3 ସିଆରପିଏଫ ଯବାନଙ୍କୁ ହତ୍ୟା କରିଥିବାର ବେଲକେ ଇହାଦେ ଜଣେ ନିରୀହ ଯୁବଚାଷୀଙ୍କର ରକତ ନେ ଭିଜେଇଛନ୍ ମାଟି। ମାଓବାଦୀମାନେ ଘଟଣା ଜାଗାନେ ମାଓ ପୋଷ୍ଟର ଛାଡ଼ିକିରି ଯାଇଛନ୍, ଯେନ୍ଥିରେ ପୁଲିସକେ ସହଯୋଗ କଲେ ଏନ୍ତା ଅବସ୍ଥା ହେବାର ଧମକ ରହିଛେ। ସୂଚନା ହିସାବେ ଗୁରୁବାର ଡେର ରାତି ଅନନ୍ତଙ୍କର ଘରକେ 30 ନୁ 40 ଜଣ ଆସିଥିଲେ, ଯେନ୍ଥିରେ କିଛି ମହିଳା ବି ରହିଥିଲେ। ପାଇନ୍ ମାଗବାର ବାହାନା କରିକି ଘରକେ ଢୁକିଥିଲେ ଆର୍ ଅନନ୍ତଙ୍କର ସ୍ତ୍ରୀ ମନା କରବାରନୁ କିଛି ସମୟ ଘର ବାହାରେ ଅଟକିକିରି ରହିଥିଲେ। ପଛେ ଘରର ଗେଟ୍ ଭାଙ୍ଗିକିରି ଅନନ୍ତଙ୍କର ମୁହେଁ କପଡ଼ା ବାନ୍ଧିକିରି ଘୁଷରେଇକିରି ନେଇ ଯାଇଥିଲେ ପରିବାର ଲୋକଙ୍କର ଆଗାଡ଼େ। ପଛେ ଗାଁ ମୁଡ଼କେ ନେଇକିରି ତାହାକୁ ଗୁଲି ମାରିକିରି ପକେଇ ଦେଇକିରି ଭାଗି ଯାଇଥିଲେ ଏମାନେ।
ଜାନେ ଶୋଇଥିଲୁ ନା 8 ବଜା ରାତି କିନି ଆମେ ଶୋଇ ଦେଇଥିଲୁ ନା, ଆର୍ ଯେ ବୁଆ ଏ ମା ବୋଲି କହିଲେ କି ଯେ ବାହାରଲୁ ଯେ ଜାଣିছি ବୁଆ ଏକ ନି ଦେଖି ଜୋର ସେ ଲୋକ ହେଇଥିଲେ ବୋଲି କହୁଛନ୍। 8 ବାଜିଲା ରାତି ଆମେ ମାଇ ଲୋକ ବାହାରମୁ କେ ନି ବାହାରବା, ମାରି ଦେଇଛନ୍ ଛୁରୀ ନେ ଘୁସିଛନ୍ କିଆ କରିଛନ୍ ବୋଲୁଛନ୍ ବୁଆ ନି ଦେଖି ଯିବା ମୁଁ କେତେ ଜୀବନ ଦୁଃଖ ସେ ଆର୍ ଝି ଦେଖି ପାରବି କେ ମୋର୍ ଜୀବନ କେନ ରହିବା ହେ କି ନି? ସବୁ ନି କାଜୁ ଖାଲି ଯେ ପୁଷ୍ପା।
ଆର୍ ମୋର୍ ସାନ ଝିଅକେ ମୁଇଁ ଦେଇଥିଲି ଆଜ୍ଞା ଅନନ୍ତ ରାଉତକେ, ତାକେ କେଁ ବିଷୟ କେଁ ଭୁଲ କଲା କେଁଟା ହେଲା ଯେ ଆଜ୍ଞା ଆମେ ବି ନି ଜାଣି, ମାଓବାଦୀମାନେ ତାକେ ମାରିଦେଲେ। ଆରୁ ରାତି 10 ବଜାନେ 10:30 ବଜାନେ ଆରୁ 20ଟା କି 25ଟା ଥିଲେ, ଏତ୍କି ଲେଡ଼ିଜ୍ ଥିଲେ ଏତ୍କି ପୁରୁଷ ଥିଲେ ଆଜ୍ଞା। ଆରୁ ହିନ୍ଦୀ କଥା ବି କହିଲେ। ଆରୁ ମୋର୍ ଝି 6ଟା ଦନି ପାଇଛେ ଆଜ୍ଞା, କେନ୍ତା ହିସାବେ ସେ ତାର୍ ଆର୍ କେହି ଲୋକ୍ ନି, କେନ୍ତା କରି ପୋଷବା ଆର୍ କେନ୍ତା କରି ସେ ଚଲବା ଯେ ଆଜ୍ଞା ସରକାର ଏକା ଏଇ କଥାକେ ବୁଝବା।
ପୁଲିସ ଇନଫର୍ମର ଭାବିକିରି ତାହାକୁ ହତ୍ୟା କରିଥିବାର ମାଓବାଦୀ ଗୋଟେ ପୋଷ୍ଟର ନେ ଲେଖିକିରି ପକେଇଛନ୍ ଏଠାନେ। ଅନନ୍ତଙ୍କର ମୃତ୍ୟୁ ଉତାରୁ ତାହାଙ୍କର ସ୍ତ୍ରୀ ଆର୍ 6ଟା ଛୁଆ ଇହାଚିନ୍ ଏକଲା ହେଇଯାଇଛନ୍। ପୁରା ପରିବାରର ଭରଣ ପୋଷଣ ଇହାଦେ ବଡ଼ ଚିନ୍ତା ହେଇଛେ। ଦୁସରା ଆଡ଼େ ଯଦି ଦେଖମା ତ ମାଓବାଦୀଙ୍କର ଏନ୍ତା ନାରକୀୟ କାଣ୍ଡ ଉତାରୁ ପୁରା ଅଞ୍ଚଳରେ ଡରର ମାହୋଲ ଦେଖା ଦେଇଛେ। ଆଉ ଇହାଦେ ମାଓବାଦୀଙ୍କର ଏନ୍ତା କାଣ୍ଡ ଉତାରୁ ପୁଲିସ ଲାଗି ବୋଲି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକିନା ଆଗେ ରହିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ କରିକିନା ଲେଖୁନ୍। ଜୁହାର।